ଓଲିଉଡ଼ ସିନେପ୍ରେମୀଙ୍କ ପାଇଁ 2026 ବର୍ଷଟି ଏକ ଧମାକେଦାର ଇୟର୍ ହେବାକୁ ଯାଉଛି, କାହିଁକି ନା ଏଥର ଗଣେଶ ପୂଜା ଓ ଦଶହରାରେ ବହୁତ ସାରା ଓଲିଉଡ଼ ମୁଭି ରିଲିଜ୍ ହେବାକୁ ଯାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ ସବୁ ମୁଭି ଆସୁଛି, କେଉଁ ଆକ୍ଟର ଆକ୍ଟ୍ରେସ୍ ନଜର ଆସିବେ ଓ କେଉଁ ମୁଭିକୁ ନେଇ ଓଲିଉଡ଼ ଦର୍ଶକଙ୍କ ମଧ୍ୟରେ ଅଧିକ ଉତ୍ସାହ ରହିଛି। ଚାଲନ୍ତୁ ଜାଣିବା। ପ୍ରଥମେ ଆସୁଛି ଅନୁପମ ପଟ୍ଟନାୟକଙ୍କ ଦହନ ମୁଭି। ଏ ମୁଭି 11 ସେପ୍ଟେମ୍ବରକୁ ରିଲିଜ୍ ହେବ। ଏ ମୁଭିରେ ଚୌଧୁରୀ ଜୟପ୍ରକାଶ ଦାସ, ବର୍ଷା ପଟ୍ଟନାୟକ, ପାର୍ଥ ସାରଥୀ ରାୟ ଓ ଅନ୍ୟ ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି। ସେକେଣ୍ଡରେ ଆସୁଛି ସୂର୍ଯ୍ୟମୟୀ ମହାପାତ୍ର, ସୁପ୍ରିୟା ନାୟକ ଅଭିନୀତ କଙ୍କଡ଼ ମୁଭି। ଏ ମୁଭି 18 ସେପ୍ଟେମ୍ବରକୁ ରିଲିଜ୍ ହେବ। ଥାର୍ଡ଼ରେ ଆସୁଛି ଦଣ୍ଡକାଳୀ ମୁଭି। ଏଥିରେ ସିଦ୍ଧାନ୍ତ ମହାପାତ୍ର, ମହାଶ୍ୱେତା ରାୟ, ସୂର୍ଯ୍ୟମୟୀ ଓ ଅନ୍ୟମାନେ ଅଛନ୍ତି। ଏ ମୁଭିଟି ଗଣେଶ ପୂଜାରେ ରିଲିଜ୍ ହେବ। ଫୋର୍ରେ ଦଶହରାକୁ ଆସୁଛି ଅନୁଭବ ମହାନ୍ତିଙ୍କ ରାବଣ ମୁଭି, ଯାହାକୁ ସାଇ କିରଣ ମଙ୍ଗରାଜ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଏଥିରେ ଅନୁଭବ ମହାନ୍ତିଙ୍କ ବ୍ୟତୀତ ସୁକୁମାର ଟୁଡୁ, ଚିତ୍ତରଞ୍ଜନ ତ୍ରିପାଠୀ, ସୁସ୍ମିତା ଓ ଅନ୍ୟ ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି। I Love You Too fame hero Aditya ମହାପାତ୍ରଙ୍କ ଅଭିନୀତ ମନଷ୍ଟର ମୁଭି ଏ ଦଶହରାକୁ ରିଲିଜ୍ ହେବାକୁ ଯାଉଛି। ଏଥିରେ ଆଦିତ୍ୟ ମହାପାତ୍ର, ଦିବ୍ୟଜ୍ୟୋତି ତ୍ରିପାଠୀ, ମହାଶ୍ୱେତା ରାୟ, କ୍ରିଷ୍ଣାକର, ସ୍ୱପ୍ନା ପ୍ରିୟଦର୍ଶିନୀ ନଜର ଆସିବେ। ଏ ମୁଭିର ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ମୋହନ ସାହୁ। ମନୋଜ ମିଶ୍ରଙ୍କ ନ୍ୟୁ ଅପକମିଂ ମୁଭି AWM ଆସୁଛି ଏ ଦଶହରାରେ, ଯାହାକୁ ରିଷଭ ଅଗ୍ରୱାଲ ନିର୍ଦ୍ଦେଶନା ଦେଇଛନ୍ତି। ଏଥିରେ ମନୋଜ ମିଶ୍ର, ଅର୍ଲିନ ଅଙ୍କିତା ଓ ଶଶୀ ମିଶ୍ର ନଜର ଆସିବେ। ଡାଏରୀ ମୁଭିର ସଫଳତା ପରେ ଅର୍ଦ୍ଧେନ୍ଦୁ ସାହୁଙ୍କ ନ୍ୟୁ ମୁଭି ଆସୁଛି, ଯାହାର ଟାଇଟଲ୍ ଆନାଉନ୍ସମେଣ୍ଟ ଖୁବ୍ ଶୀଘ୍ର ହେବ। ରାଜା ଡି ଏ ମୁଭିର ଡାଇରେକ୍ଟର ଅଛନ୍ତି। ଏ ମୁଭି ମଧ୍ୟ ଦଶହରାକୁ ରିଲିଜ୍ ହେବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଓଲିଉଡ଼ ମୁଭି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।